35 ଘଣ୍ଟା ଧରି ନିଜ ଘରେ ନଜରବନ୍ଦୀ ଦମ୍ପତି। ପୁଲିସ ବେଶରେ ଭିଡିଓ କଲ୍, ଆତଙ୍କୀ ଲିଙ୍କ କହି ଡରାଇଲେ। ଗିରଫ ଭୟ ଦେଖାଇ ମାଗିଲେ କୋଟିଏ ଟଙ୍କା। ସାଇବର ଲୁଟେରାଙ୍କ ଟାର୍ଗେଟରେ ବରିଷ୍ଠ ନାଗରିକ। ଏ ହେଉଛନ୍ତି ନାଲକୋର ଅବସରପ୍ରାପ୍ତ ବରିଷ୍ଠ ଅଧିକାରୀ ସରୋଜ କୁମାର ପଟ୍ଟନାୟକ ଓ ତାଙ୍କ ପତ୍ନୀ ତଥା ଅବସରପ୍ରାପ୍ତ ଅଧ୍ୟାପିକା ନିର୍ଝରିଣୀ ପଟ୍ଟନାୟକ। ଘର ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ। ଉଚ୍ଚ ଶିକ୍ଷିତ ଓ ସମ୍ଭ୍ରାନ୍ତ ପରିବାରର ଏ ଦମ୍ପତି ପଡ଼ିଛନ୍ତି ସାଇବର ଲୁଟେରାଙ୍କ ବୁଡ଼ିଆଣି ଜାଲରେ। 9 ଫେବୃଆରୀ ସକାଳ ପ୍ରାୟ 11:30, ଅଜଣା ନମ୍ବରରୁ ଅଧ୍ୟାପିକାଙ୍କୁ ଆସିଥିଲା କଲ୍। ନିଜକୁ ପାଟଣା ପୋଲିସ ପରିଚୟ ଦେଇ କଥା ହୋଇଥିଲା ସାଇବର ଠକ। କହିଥିଲା, ଆପଣଙ୍କ ଆଧାର କାର୍ଡ ଆତଙ୍କବାଦୀ ବ୍ୟବହାର କରୁଛନ୍ତି, ଏନେଇ ଥାନାରେ ମାମଲା ହୋଇସାରିଛି, ଆତଙ୍କୀ ଲିଙ୍କରେ ଆପଣଙ୍କୁ ଗିରଫ କରାଯିବ। ଯଦି ଏହି ସଙ୍ଗୀନ କେସ୍ରୁ ମୁକ୍ତି ଚାହୁଁଛନ୍ତି, ତେବେ ଏନ୍ଆଇଏ ଅଧିକାରୀଙ୍କ ସହ କଥା ହୁଅନ୍ତୁ। ଆରମ୍ଭ ହୋଇଗଲା ଭିଡିଓ କଲ୍। ସେଥିରେ କୁହାଗଲା, ଜମ୍ମୁ କଶ୍ମୀରରେ ଆପଣଙ୍କ ଆଉ ଗୋଟିଏ ମନି ଲଣ୍ଡରିଂ କେସ୍ ବି ରହିଛି, ତେଣୁ ଗିରଫଦାରୀ ନିଶ୍ଚିତ। ଧୀରେ ଧୀରେ ଦମ୍ପତିକୁ ଡିଜିଟାଲ ଆରେଷ୍ଟ କରିନେଇଥିଲେ ସାଇବର ଠକ। ପରେ ଆରବିଆଇ ଗାଇଡଲାଇନ ଅନୁସାରେ ଆରବିଆଇ ଆକାଉଣ୍ଟରେ କୋଟିଏ ଟଙ୍କା ଜମା କରନ୍ତୁ, ପରେ ତାହା ସୁଧ ସହ ଫେରାଇ ଦିଆଯିବ ବୋଲି କହିଥିଲେ। ଗିରଫଦାରୀ ଭୟ ଦେଖାଇ 35 ଘଣ୍ଟା ଧରି ନଜରବନ୍ଦୀ ରଖିଥିଲେ ଦମ୍ପତିକୁ। ପରଦିନ ସକାଳେ ସାଇବର ଠକଙ୍କ ଆକାଉଣ୍ଟରେ ପ୍ରାଥମିକ ଭାବେ 21 ଲକ୍ଷ ଟଙ୍କା ଜମା କରିବାକୁ ଯାଇଥିଲେ। ତେବେ ଆକାଉଣ୍ଟ ଇନଭ୍ୟାଲିଡ୍ ଦେଖାଇଥିଲା। ଠକ ଦେଇଥିଲେ ଆଉ ଗୋଟିଏ ଆକାଉଣ୍ଟ ନମ୍ବର। ତେବେ ସେତେବେଳକୁ ବରିଷ୍ଠ ନାଗରିକ ଠଉରେଇ ନେଇଥିଲେ ଯେ ସେମାନେ ଡିଜିଟାଲ ଆରେଷ୍ଟ ହୋଇଛନ୍ତି ବୋଲି। ପରେ ସାଇବର ଥାନାରେ ଦେଇଥିଲେ ଏତଲା।
ଅବିଶ୍ୱାସ ବି କରିପାରିବେନି ଯେ ଇଏ ଜଣେ ଫ୍ରଡ୍ ହେଇଥିବ, କାରଣ ସେ ପୁରା ଫୁଲ୍ ପୋଲିସ ଡ୍ରେସ୍ରେ, ପୁରା କ୍ୟାପ୍ ସହିତ, ଦେନ୍ ଏଗେନ୍ ପଛପଟେ ବହୁତ ବଡ଼ ଲୋଗୋ ଅଛି ଏନ୍ଆଇଏର। ଆପଣଙ୍କର ପୁଅ କେତେ, ଝିଅ କେତେ, ଆପଣ କ'ଣ କରନ୍ତି? ମୁଁ କହିଲି, ଆପଣଙ୍କର ଏତେ କଲ୍ ଆସୁଥିଲା କାହିଁକି? ସେ ଆମକୁ ଡିଜିଟାଲ ଆରେଷ୍ଟ କରିନେଲା। ବ୍ୟାଙ୍କ ଆକାଉଣ୍ଟ ଅପଡେଟ୍ କରିକି ଅପଡେଟ୍ର କେତେ ପଇସା ଅଛି ସେଟା ବି ଦେଖାନ୍ତୁ। Everything they have taken.
ସେ ଫୋନ୍ ପକେଟ ମନିଟର କରୁଛନ୍ତି। ଗାଡ଼ିରୁ ଓହ୍ଲେଇଲା କ୍ଷଣି, ନାଇଁ ମ୍ୟାଡ଼ାମ୍, ଗାଡ଼ିରେ ବସିବେ, ଆପଣ ଏକା ଓହ୍ଲେଇକି ଯିବେ, ପାସବହି ଅପଡେଟ୍ କରିକି ଆସିବେ। ମାନେ ଆରଟିଜିଏସ୍ରେ ଲେଖନ୍ତୁ, ମୁଁ ଯେଉଁ ଆଡ୍ରେସ୍ କହୁଛି, ଆଇଏଫ୍ଏସ୍ସି କୋଡ଼୍ କହୁଛି, ଯେଉଁ ବ୍ୟାଙ୍କ ନାଁ କହୁଛି, ସେଇ ବ୍ୟାଙ୍କକୁ ଇମିଡ଼ିଏଟଲି ତାକୁ ପଠାନ୍ତୁ। ସେ ଆରଟିଜିଏସ୍କୁ ଗଲାବେଳକୁ କମ୍ପ୍ୟୁଟରରେ ଆସିଲା, "This account is invalid." ତାହେଲେ ମେ ବି ଭଗବାନ ସେ ଟାଇମିଂ ପାଇଁ କ'ଣ କିଛି କରିଦେଲେ, ଯେଉଁଟା ଯିଏ ଭଗବାନ ବିଶ୍ୱାସୀ ସେ ସେମିତି ଭାବିବ। ତେଣୁ ଆମେ ସେଇଠୁ ବଞ୍ଚିଗଲୁ।
ବର୍ତ୍ତମାନ ସମୟରେ ଫିଜିକାଲ କ୍ରାଇମ୍ଠୁ ଢେର ଗୁଣରେ ବଢ଼ିଛି ସାଇବର କ୍ରାଇମ୍। ଏ ଚେର ସାରା ଦେଶକୁ ମାଡ଼ିଗଲାଣି। ତଥ୍ୟ କହୁଛି, ଦେଶବ୍ୟାପୀ ସାଇବର ଠକେଇର ପରିମାଣ 54,000 କୋଟିରୁ ଅଧିକ। କେବଳ 2025ରେ ଅଦୃଶ୍ୟ ଠକ ଲୁଟିଛନ୍ତି 19,812 କୋଟି। ତେଣୁ ସାଇବର ଲୁଟେରାଙ୍କ କବଳରୁ ଜନତାଙ୍କୁ ସୁରକ୍ଷା ଦେବା ସହ ଏଭଳି ଅପରାଧ ରୋକିବାକୁ ଏସ୍ଓପି ପ୍ରସ୍ତୁତ ଲାଗି ନିର୍ଦ୍ଦେଶ ଦେଇଛନ୍ତି ସରକାର। ଓଡ଼ିଶାରେ ବର୍ଷକରେ 58 କୋଟିର ସାଇବର ଚିଟିଂ ସହ ରୁଜୁ ହୋଇଛି 251 ମାମଲା। ଠକଙ୍କ 22 କୋଟି ଟଙ୍କା ଫ୍ରିଜ୍ କରି ଠକେଇର ଶିକାର ଲୋକଙ୍କୁ ବି ଟଙ୍କା ଫେରାଇଛି ସାଇବର ଥାନା। 61 ଅଭିଯୁକ୍ତଙ୍କୁ ବାନ୍ଧି ଜେଲ୍ ପଠାଇଛି। ତଥାପି ସୁଧୁରୁନି ସ୍ଥିତି।
ସେ ସେତେବେଳେ ଚାକିରିରୁ ଅବସର ନେଇଥାନ୍ତି ଏବଂ ତାଙ୍କ ପାଖରେ ପଇସା ଥାଏ ବୋଲି ସେ ସେମାନଙ୍କୁ ଟାର୍ଗେଟ କରନ୍ତି ଏବଂ ସିବିଆଇ ହେଉ କି ବଡ଼ ବଡ଼ ଏନ୍ଆଇଏ ହେଉ, ଏଇ ଟାଇପ୍ର ମାନେ ଏଜେନ୍ସି ମାନଙ୍କର ନାଁ ନେଇକରି ସେମାନେ ଡରାନ୍ତି ଯେ ଏଇସବୁ ଜିନିଷ ଯେଉଁମାନେ କରୁଛନ୍ତି, ସେଥିରେ ଠକାମି ପାଇଁ ହିଁ ସେମାନେ କରୁଛନ୍ତି, ସେଥିରେ କିଛି ବାସ୍ତବତା ନାହିଁ। ଲୋକାଲ ପୋଲିସକୁ ଆପଣ ଜଣାଇ ପାରିବେ, ଲୋକମାନେ ଜଣାଇବା ଦରକାର ତ, ଯାହାଦ୍ୱାରା କି ପୋଲିସ ମଧ୍ୟ ସେ ନମ୍ବର ଗୁଡ଼ାକୁ ବ୍ଲକ୍ କରିପାରିବ ଏବଂ ଟ୍ରାକ୍ ବି କରିପାରିବ।
ସାଇବର ଲୁଟେରାଙ୍କ ସହ କିଛି ବ୍ୟାଙ୍କ ଓ ଆର୍ଥିକ ସଂସ୍ଥା କର୍ମଚାରୀଙ୍କ ଅସାଧୁ ମେଣ୍ଟ ଯୋଗୁଁ ଠକେଇର ଖିଅ ଧରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।